ଅଡ଼ଶପୁର ଗାଁ ଗୋଟେ ସୁନ୍ଦର ଗାଁ। ଏଠି ଦେଖିଲେ ଲାଗେ ଯେମିତି ସୂର୍ଯ୍ୟ କିରଣ ପଡ଼ିଗଲେ ଯେମିତି ସୁନାର ବର୍ଷା ହେଉଛି, ଯେମିତି ସେଇଭଳି ଦେଖାଯାଏ। ଅଡ଼ଶପୁର ଗାଁରେ ସମସ୍ତେ ଚାଷବାସ କରିକି ଚଳନ୍ତି। ବହୁତ ଛୋଟ ଗାଁ। ସେଇ ଗାଁର ଗୋଟିଏ ପିଲା, ତା ନାଁ ହେଉଛି ବିଷ୍ଣୁ। କ'ଣ ହେଇଛି ନା, ସାଙ୍ଗସାଥି 5 ଜଣ ବସିଛନ୍ତି, ଦେଇ ଗୋଟେ ଝିଅଟେ ଚାଲିଗଲା। ବିଷ୍ଣୁ ତାକୁ ହଠାତ୍ ଦେଖି କହିଲା, ଏଇ ଝିଅଟା କିଏ, କାହା ଘରକୁ ଆସିଛି? ପଚାରିଲା, କାଳିଆ ତୁ ଜାଣିଛୁ ଏ ଝିଅଟା କିଏ, କାହା ଘରକୁ ଆସିଛି? ବିଷ୍ଣୁ କାଳିଆ କହିଲା, ମୁଁ ତ ଜାଣିନି, ଦେଖିବା ଆଉ କାହା ଘରକୁ ଆସିଛି ଆଉ। ତାପରେ ତାର ଦିନ ସେ ସବୁ ବୁଝିଲା କାଳିଆ, ସମସ୍ତଙ୍କୁ ଦେଖି ଜାଣିଲା ଦାମ ଭାଇ ଘର। ଦାମ ଭାଇ ଘର ଗାଁର ଉପର ମୁଣ୍ଡରେ, ତାଙ୍କ ଘରକୁ ଆସିଛି। ତା ନାଁ ହେଉଛି ଗାୟତ୍ରୀ। ତାଙ୍କ ଘର ଅଡ଼ଶପୁରରୁ 10 କିଲୋମିଟର ଦୂରରେ ହେଉଛି ସଢ଼ା। ତାଙ୍କ ଘର ହେଉଛି ସଢ଼ା। ସେ ସେଠୁ ଏଠିକି ଆସିଛି, କାରଣ ଦାମ ଭାଇ ହେଉଛନ୍ତି ତା ମଉସା। ଏଠି କିଛି ଦିନ ଏଇ ଶୀତ ଦିନ ଛୁଟିରେ ଆସିଛି ବୁଲିକି ଦେଖିକି ଯିବା ପାଇଁ। ତାପରେ ଏପଟେ ଏ ମୁଣ୍ଡରେ ହେଉଛି ବିଷ୍ଣୁଘର ଘର। ବିଷ୍ଣୁଘର ଘର ପାଖରେ ଗୋଟେ ସୁନ୍ଦର ପୋଖରୀ ଅଛି। ସେଇଠି ସବୁଦିନ ଗାଧୋଇବା ପାଇଁ ଗାୟତ୍ରୀ ଆଉ ତା ମଉସା ଝିଅ ମିଲି ସବୁଦିନ ଯାଆନ୍ତି। ବିଷ୍ଣୁ ତାଙ୍କୁ ସବୁଦିନ ଦେଖେ, ସବୁଦିନ। କ'ଣ ହେଇଛି ନା, ଗାୟତ୍ରୀ ଆଉ ମିଲି ଗାଧେଇ ଯାଉଥିଲେ। ହଠାତ୍ ଦେଖିଲେ ଜଣେ କିଏ ବସିଛି ସେଇ ପୋଖରୀ ତୁଠରେ। କିଏ ସିଏ? ଓ ଗାୟତ୍ରୀ ଆଗେ ଦେଖି ଚମକି ଗଲା। ତାପରେ ଗଲା ପାଖକୁ, ଦେଖିଲା ବେଳକୁ ବିଷ୍ଣୁ ବସିଛି। ବିଷ୍ଣୁ ଗୋଟେ ଗୋଲାପ ଫୁଲ ଆଣିଥିଲା ଆଉ ଗୋଟେ ଚକୋଲେଟ୍ ଆଣିଥିଲା, ତାକୁ ପ୍ରେମର ଆବେଦନ କଲା। ଗାୟତ୍ରୀ ସଙ୍ଗେ ସଙ୍ଗେ କହିଲା, ମୁଁ ତୁମକୁ ଭଲ ପାଏ ନାହିଁ, ତମେ କାହିଁକି ଏମିତି ହେଉଛ? ତାପରେ ସେଠୁ ବିଷ୍ଣୁ ବହୁତ ଖରାପ ଲାଗିଲା, ବହୁତ ଦୁଃଖ ଲାଗିଲା। ତା ପରଦିନଠୁ ଆଉ ବିଷ୍ଣୁ ତାକୁ ଚାହିଁଲାନି କି ତା ସହିତ ବି ଦେଖା ବି କଲାନି। 4-5 ଦିନ ଏମିତି ବିତିଗଲା। ହଠାତ୍ ଦିନେ ବିଷ୍ଣୁ କ୍ରିକେଟ ଖେଳୁଛି ଇଭିନିଂ ସନ୍ଧ୍ୟାବେଳେ। ତାପରେ ଗାୟତ୍ରୀ ମିଲି ହାଟରେ ପଠାଇଲା, କହିଲା ଯା ବିଷ୍ଣୁଙ୍କୁ ଡାକିବୁ, କଥା ହେଲେ। ତା ଡାକିଲା ଯେତେବେଳେ ବିଷ୍ଣୁ କହିଲେ, କ'ଣ ପାଇଁ ମୋତେ ଡାକିଲ? ବିଷ୍ଣୁ କହିଲା, କ'ଣ ପାଇଁ ମୋତେ ଡାକିଲ? ଗାୟତ୍ରୀ କହିଲା, ମୁଁ ତୁମକୁ ଭଲ। କହିଲା, କାହିଁ ଆଗ ଭଳି ତ ଆଉ ଦେଖା ଦଉନ, ଆଉ ଆଗ ଭଳି ଆଉ କଥା ହଉନ। ତାପରେ ସେ କହିଲା, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ମୁଁ ଆଉ ଦେଖା କରିପାରୁନି ଆଉ କଥା ହେଇପାରୁନି। ସେଥିପାଇଁ ଦେଖି ଗାୟତ୍ରୀ କହିଲା, ମୁଁ ତୁମକୁ ଭଲ ପାଏ। ତାପରେ ସେଦିନ ଗାୟତ୍ରୀକୁ ନମ୍ବର ମାଗିଲା, ନେଇକି କଥା ହେଲେ। ଏମିତି ସିଏ ଦେଇକି ଅଡ଼ଶପୁରରୁ ସିଏ ତାଙ୍କ ଗାଁକୁ ପଳେଇଲା ସଢ଼ା। ତାପରେ ଏମିତି ଫୋନ୍ରେ କଥା ହେଉଥାନ୍ତି ସବୁ ଇଏ। ବିଷ୍ଣୁ ଯାଏ ସଢ଼ାକୁ ଦେଖା କରନ୍ତି, ବହୁତ ବୁଲା ବୁଲି ଚାଲେ। ଏମିତି 3-4 ମାସ ବିତିଗଲା। ତାପରେ ହଠାତ୍ ଦିନେ ଗାୟତ୍ରୀ ଫୋନ୍ କରି କହିଲା, ଆଉ ଆମେ ତ ଭଲ ପାଇବା, ତମେ ତ କିଛି କରିନ, ମୁଁ ବାହାରେ ଭୁବନେଶ୍ୱର ଯାଉଛି, ମୋ +3ଟା ସାରି ସାରିଲା ପରେ ମୁଁ କିଛି ଜବ୍ କରିବି, ଜବ୍ କଲା ପରେ ଆମେ ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ କରିବା। ତାପରେ ଗାୟତ୍ରୀ ଯେତେବେଳେ ଗଲା ଭୁବନେଶ୍ୱର, କହିଦେଇ ଗଲା, କହିଲେ ମୋତେ ଆଉ ଫୋନ୍ କରିବ ନାହିଁ। ଦେଇକି ଗଲା। ଗଲା ପରେ ଯେତେବେଳେ ଦେଖିଲା ଏଠି ଆଉ ଜଣେ ପିଲାକୁ, ରାଜୀବ ବୋଲି ଗୋଟେ ପିଲାକୁ, ସେଠି ବହୁତ ତାଙ୍କର ଧନ ଭଲ ପିଲା, ତାକୁ ଦେଖିକି ସେ ସେଠି ବାହା ହେଇ ଗଲା। ବିଷ୍ଣୁ ଏମିତି ମାସେ ଗଲା, 2 ମାସ ଗଲା, ବିଷ୍ଣୁ ଗଲା, ଗାୟତ୍ରୀ ଫୋନ୍ କଲେ ସବୁବେଳେ ସୁଇଚ୍ ଅଫ୍ ଦେଖାଏ। ଏନେ କ'ଣ ହେଇଥିଲା, ଗୋଟେ କାମରେ ସଢ଼ା ଯାଇଥିଲା। ପଚାରିଲା, ଗାୟତ୍ରୀ ଖବର କ'ଣ? କହିଲା, ତୁମେ ଜାଣିନ, ଗାୟତ୍ରୀ ବା ଭୁବନେଶ୍ୱରରେ ବାହା ହେଇସାରିଛି। ତାପରେ ବିଷ୍ଣୁ ସେଇ କଥାଟା ଶୁଣିକି ସଙ୍ଗେ ସଙ୍ଗେ ଭୁବନେଶ୍ୱର ଗଲା। ଭୁବନେଶ୍ୱର ଗଲା, ତା ଘର ଲେନ୍ ନମ୍ବର 17 ଖୋଜିଲା, ଦେଇକି ପାଇଲା। ଦେଇ କହିଲା, ତୁମେ ମୋ ସହିତ ଏମିତି କାହିଁ କଲ? ଗାୟତ୍ରୀ କହିଲା, ଦେଖ, ତମେ ତ କିଛି ଜୀବନରେ କିଛି କରୁନ, ଗାଁରେ ବୁଲୁଛ ବେକାର ହେଇକି, ଏଠି ଏ ପିଲା ବହୁତ ଧନୀଶାଳୀ ଚାକିରି କରିଛି, ତମଠୁ ମୁଁ ତମକୁ ବାହା ହେଇକି କ'ଣ ପାଇବି? ତାପରେ ଯେତେବେଳେ ଏହା କହିଲା, ସେଇଠୁ ବିଷ୍ଣୁ କାନ୍ଦିଲା। ସେ କାନ୍ଦିକି ପଳେଇ ଆସିଲା କେଉଁଠି ନା ଗାଁ। ତାକୁ ଭୁଲି ପାରୁନଥାଏ, ତା କଥାଟା ସବୁବେଳେ ମନେ ପଡ଼ୁଥାଏ। ହଠାତ୍ ଦିନେ କ'ଣ ହେଇଛି ନା, ଶୋଇଛି ବିଷ୍ଣୁ, ହଠାତ୍ କ'ଣ ହେଇଛି ନା ତା ମୁଣ୍ଡରେ ପଶିଗଲା, ତା ବିନା ମୁଁ ବଞ୍ଚିପାରିବିନି ଭାବିକି ନିଜେ ଫ୍ୟାନ୍ରେ ସୁଇସାଇଡ଼୍ କରିଦେଲା। ଏଇ ଷ୍ଟୋରି ଗୋଟେ ଷ୍ଟୋରିରୁ ଗୋଟେ କଥା କହୁଛି ଯେ କ'ଣ ପୁଅ ପିଲାଙ୍କର ଭଲ ପାଇବା ମପାଯାଏ ଧନ, ଭଲ ଚାକିରି, ପୋଜିସନ୍, ପାୱାରକୁ ନେଇକି କ'ଣ ପୁଅ ପିଲାଙ୍କର ହୃଦୟକୁ ମପାଯାଏନି? ଏଭଳି କାହିଁକି କରନ୍ତି? ଏ ଦୁନିଆରେ ଯଦି ଧନ ଥାଏ କି ଭଲ କୋଟିପତି ହେଇଥାଉ, ତେଣିକି ଚରିତ୍ର ଯେମିତି ଥାଉ, ତୁମକୁ ଏ ଦୁନିଆରେ କେହି ଭଲ ପାଇବେ। ଏଠି ପୁଅ ପିଲାଙ୍କର ସବୁ ମପାଯାଏ ତୁମର ପୋଜିସନ୍, ପାୱାର ଆଉ ବେସ୍ରେ। ଏଇଭଳି ଇମେଜିଂ ଷ୍ଟୋରି ଜାଣି ଦେଖିବା ପାଇଁ, ଶୁଣିବା ପାଇଁ like, share and comment and subscribe.